ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ସିଜେଣ୍ଟା କମ୍ପାନୀର ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼୍ ବିଷୟରେ। ଆଜି ଆମେ ଜାଣିବା ଏହାର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଯଦି ଆମେ ସ୍ପ୍ରେ କରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ପାଖରେ ସିଜେଣ୍ଟା କମ୍ପାନୀର ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼୍ ପ୍ୟାକେଟ୍ ଅଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼ର ରିଭ୍ୟୁ ନେବା, ପୁରା ଡିଟେଲ୍ସ ଜାଣିବା। ଯଦି ଆମେ ଏହାକୁ ବ୍ୟବହାର କରିବା, କ'ଣ କ'ଣ ଲାଭ ହୋଇଥାଏ ବା କେଉଁ କେଉଁ ଡିସିଜ୍କୁ, କେଉଁ କେଉଁ ଡିସିଜ୍ ବା ରୋଗକୁ କଣ୍ଟ୍ରୋଲ କରିଥାଏ। ଦେଖନ୍ତୁ, କମ୍ପାନୀର ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼ ନାଁରେ ଆସୁଛି। ଯଦି ଆମେ ଏହାର ଫର୍ମୁଲେସନ୍ ବିଷୟରେ କଥା ହେବା, ଦେଖନ୍ତୁ, ଏହାର ଫର୍ମୁଲେସନ୍ ହେଉଛି ମେଟାଲେକ୍ସିଲ୍ ପ୍ଲସ୍ ମେନକୋଜେବ୍। ମେଟାଲେକ୍ସିଲ୍ 4%, ମେନକୋଜେବ୍ 64%। WP ଫର୍ମୁଲେସନ୍ରେ ଆସୁଛି। WP ମାନେ ହେଉଛି ୱେଟେବଲ୍ ପାଉଡ଼ର। ସିଜେଣ୍ଟା କମ୍ପାନୀର ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼୍ ପାଉଡ଼ର ଫର୍ମରେ ଆସୁଛି। ମୁଖ୍ୟତଃ ଏହି ଫଞ୍ଜିସାଇଡ଼କୁ ଆମେ କେଉଁ କେଉଁ ଫସଲ ଉପରେ ବ୍ୟବହାର କରିପାରିବା? ଦେଖନ୍ତୁ, ଯଦି ଆମେ ଦେଖିବାକୁ ଯିବା, ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼କୁ ସବୁ ପ୍ରକାରର ଫସଲ ଉପରେ ଆପଣ ସ୍ପ୍ରେ କରିପାରିବେ। ଯେମିତିକି ଡାଲି ଜାତୀୟ ଫସଲ ହେଲା, ଶସ୍ୟ ଜାତୀୟ ଫସଲ ହେଲା, ତା ସହିତ ସବୁ ପ୍ରକାରର ପନିପରିବା ଫସଲରେ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଆମେ ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼କୁ ସ୍ପ୍ରେ କରିବା, ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ଡିସିଜ୍ ବା ରୋଗ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ downy mildew, fruit rot, leaf spot, root rot, colour rot, damping ଅଫ୍କୁ control କରିଥାଏ। ଯଦି ଆମେ ଓଭରଅଲ୍ ବା ମୁଖ୍ୟ ମୁଖ୍ୟ ଭାବେ ଦେଖିବା, ପୁରାପୁରି ରିଡୋମିଲ୍ ଗୋଲ୍ଡ ମୁଖ୍ୟତଃ ନର୍ସରୀରେ ମଧ୍ୟ ବ୍ୟବହାର କରାଯାଏ। ନର୍ସରୀରେ ମଧ୍ୟ ବ୍ୟବହାର କରାଯାଏ। ଯଦି ଆମେ ଦେଖିବାକୁ ଯିବା, ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼ ପୁରାପୁରି ରୁଟ୍ସ ବା ଚେର ଉପରେ କାମ କରିଥାଏ। ଯେମିତିକି ମୂଳ ସଢ଼ା ରୋଗ ହେଲା, ମୂଳ ପଚା ରୋଗ ହେଲା, ନର୍ସରୀରେ ଡମ୍ପିଂ ଅଫ୍ ବା କଲର୍ ରଟ୍ ହେଲା, ସମ୍ପୂର୍ଣ୍ଣ ସବୁଯାକ ରୋଗକୁ ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼ କଣ୍ଟ୍ରୋଲ କରିଥାଏ। ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼କୁ ସ୍ପ୍ରେ କରିବାର ଡୋଜ୍ କେତେ? ଦେଖନ୍ତୁ, ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼କୁ ଆପଣ 1 ଲିଟର ପାଣିରେ 2 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ତା ସହିତ 15 ଲିଟର ଟାଙ୍କିରେ 30 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ, ନଚେତ୍ ଡ୍ରିଞ୍ଚିଂ ମଧ୍ୟ କରିପାରିବେ। ଯେତେବେଳେ ଆପଣ ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼କୁ ସ୍ପ୍ରେ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ଭାବରେ ଟିକେ ବତୁରେଇବାକୁ ପଡ଼ିବ ବା ପୁରାପୁରି ମିଶିଲା ପର୍ଯ୍ୟନ୍ତ ଘାଣ୍ଟିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼ ମୁଖ୍ୟତଃ ଏମିତି ପାଉଚରେ ଆସିଥାଏ। କେବେ ବି ଏଇ ପାଉଚକୁ କାଢ଼ି ଫୋପାଡ଼ିବେନି, ପୁରାପୁରି ପାଉଚକୁ ପାଣିରେ ବତୁରେଇ ଦେବେ। ଏଇ ଜରି ମଧ୍ୟ ପୁରାପୁରି ଷ୍ଟିକରର କାମ କରିଥାଏ। ପୁରାପୁରି ଭିଜେଇ ସାରି ପୁରାପୁରି ବତୁରେଇ ଦେବେ, ଭଲ ଭାବରେ ଘାଣ୍ଟି ଦେବେ, ତାପରେ ଆପଣ ଟାଙ୍କିରେ ପକାଇ ସ୍ପ୍ରେ କରିନେବେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ ମେଟାଲେକ୍ସିଲ୍ ପ୍ଲସ୍ ମେନକୋଜେବ୍ ବା ସିଜେଣ୍ଟା କମ୍ପାନୀର ରିଡୋମିଲ୍ ଗୋଲ୍ଡ ଫଞ୍ଜିସାଇଡ଼ ବିଷୟରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଗୋଟେ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।